ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia ପର ରମେଶ। ଆଜି ହେଉଛି ଖୁଦୁରୁକୁଣିର ପ୍ରଥମ ପାଳି ଆଉ ପିଲାମାନଙ୍କର ଢେର ସାରା ପ୍ରିପାରେସନ୍ ସହ ଚାଲନ୍ତୁ ଦେଖିବି ଆପଣମାନଙ୍କର କେମିତି କ'ଣ କରିଛନ୍ତି। ଏଇଟା ହେଉଛି ବଣସାରୁ ପତ୍ର। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ଏଥିରେ ଦୁହୁଡ଼ି କରିବା ପାଇଁ କେତେ ବଡ଼ ପତ୍ର ସବୁ ଆଣିଛନ୍ତି। ଏଇଠି ମଧ୍ୟ ଆହୁରି ଥୁଆଯାଇଛି। ଏବେ ଦେଖିବା କ'ଣ କେମିତି କରିଛନ୍ତି। ଅନ୍ଧାର କରିଦେଇଛନ୍ତି। ଏଇଠି ମହାପ୍ରଭୁ ଅଛନ୍ତି। ନମ କରିଦେ ମହାପ୍ରଭୁଙ୍କୁ। ନଥିବେ।
କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏଠୁ ଅଧିକ ନୁହେଁ ଊଣା। ଦୁହିତ ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଖେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ଦିନେ ଭରା ନାଶ କରି ଯହିଁ ବିଜୟ।
ଠାକୁର ତଳେ ଉପରେ ଭାରି ଚିକଣ।
ଏଇ ହେଇଥିରେ ଘିଅ ଦିଅ, ହେଟା ନାମ ତାର ପୂଜିଲେ ମଙ୍ଗଳ ପାର। ସତ୍ୟ ଯୁଗରେ ବଖାଣ ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଦେବୀ। ବୃଦ୍ଧ ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟତୁ ମଙ୍ଗଳ ଜୟ ଜୟ ଗୋ ମଙ୍ଗଳ। କହୁଛୁ ଦେଖୁଛୁ ନା ଉପରେ ମାଗେ ନେଇ କରିଦଉଛି।
ଦେଖାଯାଉନି ଟୋଟାଲି। କ'ଣ କରିବ? ଲାଇଟ୍ ତ କି ନାହିଁ। ମାର ପାଳି ଥିବି ନଥିବି କହିହେବନି। ଧୋଇଦେବନି? ଏଇତ ଧୋଇଦେ, ପାଣିରେ ଧୋଇଦେ।
ଖାଲି ଜଡ଼ା ତେଲ ପ୍ରଭୁ ଲାଗିଯା। କିରୋସିନ ମିଳିଲାନି। ଚାରିଟା ଆସି ମାନେ ବର୍ଷା ହେଲା ଯୋଉଠୁ ଆଣିବି।
ଦୀପଟା ଲଗେଇଦେ।
ମୁଁ କହୁନି ଅଳ୍ପ ତେଲ ଦିଆ ଦାଦା, ନହେଲେ ପାଣି ତାର ଇଏ ତେଲଟା ବୋହିଯିବ।
ହଁ, ଜଳିବ ଜଳିବ।
ବଳିତଟା। ଲାଗିଲା ଲାଗିଲା ଲାଗିଲା।
ଲିଭି।
ହଁ, ଲାଗିଲାଣି ଲାଗିଲାଣି। ଲାଗିଯିବ ତାକୁ ଟାଇଟ୍ କରି ବାନ୍ଧିବ।
ଆରେ ହଁ ରେ, ହଁ, ଝୁଣା ମାରିଦେ। ଏ ହାତରେ ତାର ବାଜିବ, ଦେଖିକି ଝୁଣା ମାରିବୁ।
ଦେଖି ଉଠିବୁ ଝୁଣା ଟିକେ।
ହୁଁ। ଲିଭିଲା।
ତେଲ ତ କିଛି ଦେଇ ଲାଭ ନାହିଁ। ମୁଁ ଅଳ୍ପ ତେଲ ଦେଇଥିଲି ବି ଲାଭ ନାହିଁ। ଜଳ ଅଧିକ ତେଲ ହେଲେ ଜଳିବ।
ଜଳିବ, ଜଳିଲା। ତଳଟା ଲାଗିଗଲା।
କାଠିଟା ଆଣି ଦେବି, ହାଲକା କରିଦେବା।
ଏ ଜଳିଯିବ, ତଳ ଅଛି।
ଫୁଲ ଗୋଟେ ଆଣିକି ଆସିବୁ, ଯୋଉ ମାଳ ମାଳ ଯୋଉ ମାଳ ଫୁଲ।
ହଁ, ହେଇଗଲା, ଜଳିଗଲା। ଯାହା ତାହା ହେଇକି ଜଳି ତ ଗଲା। ଆଉ ଟିକେ ଝୁଣା ମାରିଦେ ନହେଲେ ଯଦି ଅଛି।
ଗୋଟେ ଆଣେ, ଗୋଟେ
ନାଇଁ, ସେଇଟା ଯଦି ଜଳିଥାନ୍ତା ବଢ଼ିଆ ଦେଖାଯାଇଥାନ୍ତା, ଚାରିଆଡ଼େ ଲାଇଟିଂ ହେଇଯାଇଥାନ୍ତା।
ପୁପୁନୁ ଗଲା, ପୁପୁନୁ ଗଲା, ପୁପୁନୁ ଗଲା।
କଣ ରହିଯାଉଛ? କେଜାଣି କିଏ ରହିଯାଉଛି?
ଫୁଲଟା ସବୁ ଏମିତି ତୋଳିଆ।
ନାଇଁ, ହଁ।
ହଁ, କଣ ସକାଳେ ଅଗାଧୁଆ ଅଛି ନା।
ଆରେ, ତମେ ପୂଜା କରୁଛନ୍ତି, ଗୀତଟାକୁ ଗାଉଛ?
ହଁ, ଠାକୁରଙ୍କୁ ତ
9ଟା ହେଲା ମାତ୍ର ମାତ୍ର। ଆଗ 8ଟା ପୂଜା ଷ୍ଟାର୍ଟ ନା ଦୀପି? ସେ ମହାପ୍ରଭୁ କଣ ଡାକୁଛ? ଦୀପି ଡାକୁଛ, ମହାପ୍ରଭୁ ଦୀପି ଯୋଉ।